ବାଲିପଡ଼ାସ୍ଥିତ ଶିଶୁ ଅନନ୍ତଙ୍କ ପୀଠରେ 31ତମ ବାର୍ଷିକ ଉତ୍ସବ ଓ ନାମଯଜ୍ଞ ଅନୁଷ୍ଠିତ। ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତ ଅନ୍ତର୍ଗତ ବାଲିପଡ଼ାସ୍ଥିତ ଶିଶୁ ଅନନ୍ତ ମହାପ୍ରଭୁଙ୍କ 31ତମ ବାର୍ଷିକ ଜନ୍ମ ଉତ୍ସବ ଉପଲକ୍ଷେ ଚତୁର୍ପହର ବ୍ୟାପୀ ନାମଯଜ୍ଞ ଓ ଗୀତାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଶିଶୁ ଅନନ୍ତଙ୍କ ପୂଜାର୍ଚ୍ଚନା ଯଥାବିଧି ଅନୁସାରେ କରାଯାଇଥିଲା। ପୂଜକ ରଞ୍ଜନ କୁମାର ମିଶ୍ର, ପୂର୍ଣ୍ଣଚନ୍ଦ୍ର ଶତପଥୀ ପୂଜା କାର୍ଯ୍ୟକ୍ରମ କରିଥିବା ବେଳେ କର୍ତ୍ତା ଭାବେ ରଘୁନାଥ ନାୟକ ଅଧିଷ୍ଠିତ ହୋଇଥିଲେ। ଏହି ପୀଠରେ ସ୍ୱର୍ଗତ ଧ୍ରୁବଚରଣ ସାହୁ ଶିଶୁ ଅନନ୍ତଙ୍କ ପୂଜା ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କୈଳାସ ଚନ୍ଦ୍ର ସାହୁ, ଡମ୍ବରୁଧର ସାହୁ, ରଞ୍ଜନ କୁମାର ସାହୁ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅଜିତ ସାହୁ, ଶୁକଦେବ ସାହୁ, କାର୍ତ୍ତିକ ସାହୁ, ସାଗରକାନ୍ତ ନାୟକ, ତୁଷାରକାନ୍ତ ନାୟକ, ଦିବାକର ସାହୁ, ଗୋପୀନାଥ ନାୟକ, ନିଗମାନନ୍ଦ ବାରିକ, ଜିତେନ୍ଦ୍ର ବାରିକ, ସଞ୍ଜୟ କୁମାର ସାହୁ, ଶିଶିର କୁମାର ସ୍ୱାଇଁ, ଭବାନୀ ଶଙ୍କର ସ୍ୱାଇଁ, ଦୈତାରୀ ସାହୁ, କେଶବ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ଗ୍ରାମବାସୀଙ୍କ ସହଯୋଗରେ 31 ବର୍ଷ ଧରି ଏହି ଅନୁଷ୍ଠାନ କାର୍ଯ୍ୟ କରିଆସୁଅଛି। ଚଳିତ ବର୍ଷ ଶାନ୍ତିଶୃଙ୍ଖଳାର ସହିତ ଶିଶୁ ଅନନ୍ତଙ୍କ ପୀଠରେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିବା ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।